ସିଏସକେ ନୂଆ ଓପନିଂ କମ୍ବୋ ଫାଇନାଲ, କ୍ୟାପ୍ଟେନ୍ ଋତୁରାଜଙ୍କ ସହ ଓହ୍ଲାଇବେ ଏହି ଷ୍ଟାର। ଆପଣମାନେ ୟା ବିଷୟରେ ଜାଣିଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ମୁଁ ଆପଣଙ୍କୁ ୟା ବିଷୟରେ ଟିକେ ଏକ୍ସପ୍ଲେନ୍ କରି କହୁଛି। ନିଶ୍ଚିତ ଭାବରେ ଆପଣ ଯଦି ପ୍ରଥମ ଥର କରି ପ୍ରଧାନ କ୍ରିକେଟ୍ ଶୋ ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଭାବରେ ସମସ୍ତ ଖେଳ ଖବର ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଆଇପିଏଲ୍ ଆସୁଛି, ଆଇପିଏଲ୍ ଉପରେ ସମସ୍ତ ଟାକ୍ଟିକ୍ସ, ଆଇପିଏଲ୍ର ସମସ୍ତ ନ୍ୟୁଜ୍ ଆପଣଙ୍କୁ ଓଡ଼ିଆରେ ମୁଁ ସମ୍ପୂର୍ଣ୍ଣ ଭାବରେ ଦେବି। ନିଶ୍ଚିତ ଭାବରେ ଆପଣ ଯଦି ଏଯାଏଁ ଯୋଡ଼ି ହୋଇନାହାନ୍ତି ଚ୍ୟାନେଲ ସହିତ, ନିଶ୍ଚିତ ଭାବରେ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ ଆଇପିଏଲ୍ର ସମସ୍ତ ସତ୍ୟ ଖବର ପାଇଁ ଏବଂ ଅନ୍ୟାନ୍ୟ ଖେଳ ଖବର ପାଇଁ ମଧ୍ୟ। ଏଥର ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଋତୁରାଜ ଗାଇକୱାଡ଼ ଓ ସଞ୍ଜୁ ସାମସନ୍ ଓପନିଂ କରିବେ। ସୁପର କିଙ୍ଗସ୍ ପକ୍ଷରୁ ଏହା ଘୋଷଣା କରାଯାଇଛି। ଗତ ସିଜନରେ ଗାଇକୱାଡ଼ ଆହତ ହେବା ପରେ ଆୟୁଷ ମାହାତ୍ରେ ଓପନର ଭାବେ ପଦାର୍ପଣ କରିଥିଲେ। ମହାତ୍ରେଙ୍କ ପ୍ରଦର୍ଶନ ମଧ୍ୟ ବେଶ୍ ଚମତ୍କାର ରହିଥିଲା। ସେ ଓପନର ଭାବେ 7ଟି ମ୍ୟାଚ୍ରୁ 188 ଷ୍ଟ୍ରାଇକ୍ ରେଟ୍ରେ 240 ରନ୍ ସଂଗ୍ରହ କରିଥିଲେ। ଏଥର ମହାତ୍ରେ 3 ନମ୍ବରରେ ବ୍ୟାଟିଂ କରିବା ଏକ ପ୍ରକାର ନିଶ୍ଚିତ ରହିଛି। ଅବଶ୍ୟ ଗତ 19 ବର୍ଷରୁ କମ୍ ବିଶ୍ୱକପ୍ରେ ମହାତ୍ରେ ଅଧିକାଂଶ ମ୍ୟାଚ୍ରେ 3 ନମ୍ବର ସ୍ଥାନରେ ଚିତ୍ତାକର୍ଷକ ବ୍ୟାଟିଂ କରିଥିଲେ। ଏଥର ସାମସନଙ୍କୁ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଟ୍ରେଡ୍ କରିଛି ସୁପର କିଙ୍ଗସ୍। ଗାଇକୱାଡ଼ ମଧ୍ୟ ଫିଟ୍ ହୋଇ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ଦୁଇ ଅଭିଜ୍ଞ ବ୍ୟାଟରକୁ ଓପନ୍ କରାଇବାକୁ ସୁପର କିଙ୍ଗସ୍ ନିଷ୍ପତ୍ତି ନେଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଆଇପିଏଲ୍ ସିଜନ୍ 19। ଏହା ପୂର୍ବରୁ ସମସ୍ତ 10 ଦଳ ବିସିସିଆଇ ସହିତ ସାକ୍ଷାତ କରିଥିଲେ। ବୈଠକ ପାଇଁ ମୁମ୍ବାଇ ଆସିଥିବା ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ଋତୁରାଜ ଗାଇକୱାଡ଼ ତାଙ୍କ ଓପନିଂ ପାର୍ଟନର ନାମ ଖୁଲାସା କରିଛନ୍ତି। ସଞ୍ଜୁ ସାମସନ ଦଳ ପାଇଁ ଇନିଂସ ଓପନ୍ କରିବେ ବୋଲି କହିଛନ୍ତି। ପୂର୍ବତନ ଫ୍ରାଞ୍ଚାଇଜ୍ ଅଧିନାୟକ ରବୀନ୍ଦ୍ର ଜାଡେଜାଙ୍କୁ ଛାଡ଼ି ସିଏସ୍କେ ଟ୍ରେଡ୍ରେ ସଞ୍ଜୁକୁ ଅଧିଗ୍ରହଣ କରିଛି। ସଞ୍ଜୁଙ୍କୁ ଧୋନିଙ୍କ ଉତ୍ତରାଧିକାରୀ ଭାବେ ବିବେଚନା କରାଯାଉଛି। ଅଧିନାୟକ ବୈଠକ ପୂର୍ବରୁ ଋତୁରାଜ ଗାଇକୱାଡ଼ଙ୍କୁ ଓପନିଂ ଯୋଡ଼ି ବିଷୟରେ ପଚରାଯାଇଥିଲା। ତାଙ୍କୁ ପ୍ରଶ୍ନ କରାଯାଇଥିଲା କି ତୁମେ ଏମ୍ଏସ୍ ଧୋନିଙ୍କ ବ୍ୟାଟିଂ କ୍ରମ ପ୍ରକାଶ କରିନାହ। ତୁମେ କହିଥିଲ ଯେ ଏହା ଠିକ୍ ସମୟରେ ଜଣାପଡ଼ିବ, କିନ୍ତୁ ତୁମେ ଆମକୁ ଦଳର ବ୍ୟାଟିଂ କ୍ରମ କହିପାରିବ? କିଏ ଓପନ୍ କରିବେ, ଆୟୁଷ ମାହାତ୍ରେ ଏବଂ ସଞ୍ଜୁ ସାମସନ ନା ଋତୁରାଜ ଗାଇକୱାଡ଼ ଏବଂ ସଞ୍ଜୁ ସାମସନ ନା ଋତୁରାଜ ଏବଂ ଆୟୁଷ ମାହାତ୍ରେ? ଏ ପ୍ରଶ୍ନ ଉଠୁଛି କି ଆୟୁଷ ମାହାତ୍ରେ କେତେ ନମ୍ବରରେ ବ୍ୟାଟିଂ କରିବେ? ସେ କ'ଣ ତୃତୀୟ ନମ୍ବରରେ ଆସିବେ ନା ତାଙ୍କ ସ୍ଥାନ ଉର୍ଭିଲ ପଟେଲ ନେବେ? ଉର୍ଭିଲ ମଧ୍ୟ ଜଣେ ଦୃଢ଼ ଦାବିଦାର। ଅଲରାଉଣ୍ଡର ଶିବମ ଦୁବେ ଚତୁର୍ଥ ନମ୍ବର ଏବଂ ଡେୱାଲ୍ଡ ବ୍ରେଭିସ୍ ପଞ୍ଚମ ନମ୍ବରରେ ଖେଳିପାରନ୍ତି। ପ୍ରଶାନ୍ତ ବୀର ପ୍ରଥମ ମ୍ୟାଚ୍ରେ ଡେବ୍ୟୁ କରିବାର ସୁଯୋଗ ପାଇପାରନ୍ତି। ଧୋନି ଷଷ୍ଠ କିମ୍ବା 7 ନମ୍ବରରେ ବ୍ୟାଟିଂ କରିପାରିବେ। ତେବେ ଦେଖାଯାଉ ସିଏସ୍କେ ତାର କିଭଳି ଭାବରେ କମ୍ବିନେସନ୍ ଓହ୍ଲାଉଛି। କିନ୍ତୁ ସଞ୍ଜୁ ସାମସନ ଏବଂ ଋତୁରାଜ ଗାଇକୱାଡ଼ ଓପନିଂ କରିବା ତ ନିଶ୍ଚିତ, କାରଣ ସଞ୍ଜୁ ସାମସନ ଇଣ୍ଡିଆ ପାଇଁ ଯାହା ବି କରିଛନ୍ତି, ଓପନିଂରେ ଯେଉଁଭଳିଆ ଫର୍ମରେ ଅଛନ୍ତି, ଆଉ ସଞ୍ଜୁ ସାମସନଙ୍କୁ ଟ୍ରେଡ୍ କରି ଅଣାଯାଇଛି, ତ ନିଶ୍ଚିତ ଭାବରେ ସଞ୍ଜୁ ସାମସନ ଏବଂ ଋତୁରାଜ ଗାଇକୱାଡ଼ ଏକ୍ସପିରିଏନ୍ସ କମ୍ବିନେସନ୍ ନିଶ୍ଚିତ ଭାବରେ ଚେନ୍ନାଇ ଓହ୍ଲାଇବ। ଏବଂ ଆପଣମାନେ ଯଦି ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ ଅଛନ୍ତି, ନିଶ୍ଚିତ ଭାବରେ ସିଏସ୍କେ ସହିତ ଫାୟାର ଇମୋଜି ଦେଇ ରଖନ୍ତୁ। ଯଦି ଆଉ କୌଣସି ଟିମ୍ର ଆପଣ ଫ୍ୟାନ୍ ଅଛନ୍ତି, ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଟିମ୍ର ନାଁ ମଧ୍ୟ ଲେଖିଦିଅନ୍ତୁ।